ଭଲରେ ଆଉ ସୁରକ୍ଷିତରେ ବାଣ ଫୁଟେଇବେ ଆଉ ନିଜର ଯତ୍ନ ନେବେ, ନିଜର ଦାୟିତ୍ୱର ସହିତ ବାଣ ଫୁଟେଇବେ ଆଉ ଦିୱାଲିକୁ ସେଲିବ୍ରେସନ୍ କରିବେ। ଆଉ ଥରେ ହାପି ଦିୱାଲି ସମସ୍ତଙ୍କୁ। ମୁଁ ଆଜି ଦୀପାବଳି ଅବସରରେ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି।
ହ୍ୟାଲୋ ଗାଇସ୍, ଆଜି ହେଲା ହାପି ଦିୱାଲି। ଆଜି ଆମେ ହାପି ଦିୱାଲି ଏତେ ସାରା ବାଣ ଫୁଟେଇବୁ। ଆଜି ବାବା ରକେଟ ବାଣ ବି ଆଣିଛନ୍ତି, କେତେ ସାରା ବାଣ ଆଣିଛନ୍ତି ବାବା। ତ ଚାଲ ଭାଇ, ଚାଲ ସାଙ୍ଗମାନେ, ଆଜି ବାଣ ଫୁଟେଇବା।
ଆଜି ବହୁତ କାମ, ସେଥିପାଇଁ ଆଜି ମୋ ହଜବେଣ୍ଡ ଟିକେ ମୋତେ ହେଲ୍ପ କରିଦେଉଛନ୍ତି କଟାକଟି ପାଇଁ, କାରଣ ରୋଷେଇ ବି ହେବ, ତା ସହିତ ପିଠା ବି ହେବ, କ୍ଷୀରି ହେବ। ଯେହେତୁ ଆଜି ଦୀପାବଳି, ସେଥିପାଇଁ ତାଙ୍କୁ ମୁଁ କହିନି, ସେ ତାଙ୍କ ଆଡ଼ୁ ଆଜି ବହୁତ କାମ। ମୋର ପୂଜା ବି ମୁଁ ସକାଳୁ କଲି, ଯେହେତୁ କାର୍ତ୍ତିକ ମାସ, ତ ସେ ସେଥିପାଇଁ ଟିକେ ମୋତେ ଏବେ ହେଲ୍ପ କରିଦେଉଛନ୍ତି। ସେଇ ଶେଷ ହେଇଗଲା, ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଆଜି ଆଇଟମ୍ ହେଇଛି ଜିରା ରାଇସ୍, ବଟର୍ ପନିର, ସାଲାଡ଼ ଆଉ ଡାଲ ଫ୍ରାଏ। ଆଜିର ଦୀପାବଳି ସ୍ପେଶିଆଲ୍ ଆଇଟମ୍ ହେଉଛି ଏଇଆ। ତ କେମିତି ଟେଷ୍ଟ ଅଛି, ମୋ ହଜବେଣ୍ଡକୁ ଏବେ ସେ ଖାଇବାକୁ ଗଲେ ଦେଖିବା କ'ଣ ଲାଗୁଛି। କେମିତି ହେଇଛି?
ସ୍ପେଶାଲ ବଟର ପନିରଟା ବଢ଼ିଆ ହେଇଛି।
ବାବା, କେମିତି ଲାଗୁଛି?
ବଢ଼ିଆ ହେଇଛି।
ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଘରେ ସବୁଆଡ଼େ ଦୀପ ଲଗେଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର କରିକି ମୁଁ ଝୋଟି ଆଙ୍କିଛି। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଝୋଟି ଗୁଡ଼ା କେମିତି ଲାଗୁଛି। ତ ଆକ୍ଚୁଆଲି ଏ ଝୋଟି ମୁଁ ଆଙ୍କିନି, ମୋତେ କିଛି ବି ଆଙ୍କି ଆସେନି। ମୁଁ ସବୁ ଛାଞ୍ଚ କିଣିକି ଆଣିଛି, ତା ଦେହରେ ସବୁ ପକେଇକି ତା ଉପରେ ଦୀପ ରଖିଛି, ଟିକେ ଭଲ ଦେଖା ହେବା ପାଇଁ, ସୁନ୍ଦର ଦେଖାହେବ। ତ ମୁଁ କାର୍ତ୍ତିକ ମାସରେ ବି ସେଇଆ କରୁଛି, ଛାଞ୍ଚ ଆଣିକି ହିଁ ମୁଁ ମାନେ ସେଇଟାକୁ ବାଡ଼େଇ ଦେଉଛି, ମୋତେ ତ ଆସୁନି ନା। ତ ଆପଣମାନେ ଦେଖନ୍ତୁ, ଅଳ୍ପ ଅଳ୍ପ ସଜାସଜି ହେଇଛି, କାହିଁକିନା ମୋ ପୁଅର ଦେହ ଭଲ ନଥିଲା, ତାକୁ ଜ୍ୱର ପ୍ରବଳ ହେଇଥିଲା ଦିନବେଳେ। କାକରା ପିଠା ବନଉଛି, ତା ସହିତ କ୍ଷୀରି ବି କରିଛି। ମୋ ପୁଅ ପାଇଁ ଏଇସବୁ ବାଣ ନେଇକି ଆସିଛନ୍ତି। ବାଣର ତ ବହୁତ ରେଷ୍ଟ୍ରିକ୍ସନ୍ ଭୁବନେଶ୍ୱରରେ ଚାଲିଛି, ସେଥିପାଇଁ ବାଣ ଏତିକି ଆଣିଛନ୍ତି, ପୁଅ ବି ଫୁଟେଇବ। ପିଠା ପ୍ରସ୍ତୁତ ହେଇଯାଇଛି, ଏବେ ଆମ ଘର ପାଖ ଲୋକମାନଙ୍କୁ ଟିକେ ଟିକେ ପିଠା ଦେଇଦେବା ସମସ୍ତଙ୍କୁ। ତ ମୋତେ ବାଣ ବହୁତ ଡର ଲାଗେ, ସେଥିପାଇଁ ମୁଁ ଝିରିଝିରି, ମୋ ପୁଅର ମୋର ଝିରିଝିରି ଝିରିଝିରି ଏଗୁଡ଼ା ସବୁ ଲଗାଉଛୁ, ଯେଉଁଥିରେ କି ଡେଞ୍ଜର ନାହିଁ। ସେଇ ବାଣ ଆମେ ମା ପୁଅ ଦୁଇ ଜଣ ଯାକ ଫୁଟଉଛୁ। ଦେଖନ୍ତୁ, ମୋ ପୁଅ ବି କେତେ ଖୁସି ବାଣ ଫୁଟେଇକି। ତା ଦେହ ଏବେ ଟିକେ ଭଲ, ମେଡ଼ିସିନ ଯେହେତୁ ଖାଇଲା, ତା ଦେହ ଟିକେ ଭଲ। ଦିନ ବେଳେ ଟୋଟାଲ୍ କିଛି କରୁନଥିଲା, ମାନେ ଭାରି ତାର।
ବୁଲେ ବୁଲେ ଏମିତି କର, ଦେଖେ ଦେଖେ, ହାପି ଦିୱାଲି।
ଇଏ ହେଉଛନ୍ତି ତା ମୋ ପୁଅର ବଡ଼ ମମି, ଆମ ଅପା। ତାଙ୍କ ସହିତ ବି ମୋ ପୁଅ ଦିୱାଲି ସେଲିବ୍ରେସନ୍ କରୁଛି। ସେ ଡରୁଛି ବୋଲି ତା ବଡ଼ ମମି ତା ହାତ ଧରିକି ତାକୁ ଖେଳଉଛନ୍ତି। ମୋ ହଜବେଣ୍ଡ ବି ବାଣ ଲଗାଉଛନ୍ତି। ପୁରା ଡର ବି ଲାଗୁଛି ମୋତେ ବି ଦେଖିବାକୁ, କାହିଁକିନା ସେ ହାତରେ ଆସିକି ଲଗାଉଛନ୍ତି। ଦୂରେଇକି ଟିକେ ଲଗେଇବା କଥା ବାଣ, ସେ ପୁରା ମାନେ ପାଖାପାଖି ଯାଇକି ବାଣଟାକୁ ଲଗାଉଛନ୍ତି।
ଆଉ ଗୋଟେ ଅଛି।
ଆରେ, ହାତରେ କ'ଣ ପାଇଁ ବାଣ ଲଗାଉଛ? ହାତ ଜଳିଯିବ, ଦୂରେଇକି ଲଗାଅ।
ମନା କରୁଥିଲି ନା ହାତରେ ଫୁଟାନା ବୋଲି ବାଣ, ବେଶୀ ବାହାଦୁର ଦେଖେଇ ଫୁଟେଇଲ ନା, ଗଲା ନା ହାତ। ରୁହ, ସେମିତି ହାତ ଇଏ କର ନା, ମୁଁ ପେଷ୍ଟ ଆଣୁଛି, ସେମିତି ଇଏ କର ନା, ଦଳାଦଳି କଲେ ସେଇଟା ପୁଣି ବେଶୀ ହେବ, ଫଟକା ହେଇଯିବ। ରୁହ, ମୁଁ ପେଷ୍ଟ ଆଣୁଛି।
ଠିକ୍ ଅଛି।
ପବନରେ ଦେଖା ଥଣ୍ଡା ଲାଗିବ। ଦେଖିଲେ ତ, ମୁଁ ମନା କରୁଛି ତାଙ୍କୁ ହାତରେ ଲଗାନ୍ତୁନି, ସେ ତଥାପି ହାତରେ ଲଗେଇଲେ। କେମିତି ହାତ ତାଙ୍କର ଜଳିଗଲା। ତ ଆପଣମାନେ ଦୟାକରି ସତର୍କତାର ସହିତ ବାଣ ଫୁଟାନ୍ତୁ। ଇଏ ହେଉଛି ମୋ ଭାଇ, ଏବେ ଆସିକି ଜଷ୍ଟ ପହଞ୍ଚିଲା।
ବଡ଼ ହେଲେ ଜାଣିବୁ ଯେ ମମି ପାଖରେ କରିଥିଲି ବୋଲି।
ତ ଏବେ ବାଣ ଫୁଟା ପାଖାପାଖି ସବୁ ସରିଗଲାଣି। ତ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତଙ୍କୁ ହାପି ଦୀପାବଳି। ତ ଗୁଡ଼୍ ନାଇଟ୍। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କ'ଣ ହବ? ଏ ଡରୁଛୁ?